ସବୁବେଳେ ବାହାରେ ବୁଲିବାକୁ ପସନ୍ଦ କରିଥାନ୍ତି। ବର୍ଷାଦିନେ ବର୍ଷାରେ ଭିଜିବା ମଧ୍ୟ ପିଲାଙ୍କର ଆଉ ଏକ ଦୁର୍ବଳତା। ବାହାରେ ପିଲାଙ୍କ ସହିତ ଖେଳିବା, ବର୍ଷାରେ ଓଦା ହେବା ଦ୍ୱାରା ଥଣ୍ଡା, ଜ୍ୱର ଆଦି ରୋଗରେ ପୀଡ଼ିତ ହୁଅନ୍ତି। ତେଣୁ ବର୍ଷା ଦିନରେ ପିଲାଙ୍କୁ ଏସବୁ କାମରୁ ବାରଣ କରିବା ଦରକାର। ଯଦି ପିଲାମାନେ ବାହାରେ ସାଙ୍ଗମାନଙ୍କ ସହ ଖେଳୁଛନ୍ତି, ସେଥିରୁ ବିରତ ହେବାକୁ କୁହନ୍ତୁ। ଘରେ ଇନଡୋର ଗେମ୍ର ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ପିଲାମାନେ ଘରେ ରହି ଖେଳିପାରିବେ। ଯଦି ମନୋରଞ୍ଜନ କରିବାକୁ ପିଲା ଚାହୁଁଛନ୍ତି, ସେମାନଙ୍କ ପାଇଁ ଘରେ ସେସବୁର ବନ୍ଦୋବସ୍ତ କରନ୍ତୁ। ବର୍ଷା ଦିନରେ ଷ୍ଟ୍ରିଟ୍ ଫୁଡ୍ ନ ଖାଇବାକୁ ପିଲାଙ୍କୁ କୁହନ୍ତୁ। ଜଙ୍କ ଫୁଡ୍, ଅଏଲି ଫୁଡ୍ ମଧ୍ୟ ବାରଣ କରନ୍ତୁ। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଓ ହଜମ ଶକ୍ତି ଏତେ ନଥିବା କାରଣରୁ ନାନା ରୋଗରେ ପୀଡ଼ିତ ହେବାର ଆଶଙ୍କା ରହିଛି। ତେଣୁ ଏସବୁରୁ ବିରତ ରଖନ୍ତୁ ପିଲାଙ୍କୁ। ବରଂ ଏହି ସମୟରେ ହେଲ୍ଦି ଫୁଡ୍ ଖାଇବାକୁ ଦିଅନ୍ତୁ। ଆବଶ୍ୟକ ପରିମାଣରେ ସୁପ୍, ଫଳ, ଓଟ୍ସ, କ୍ଷୀର ଆଦି ଦିଅନ୍ତୁ। ବାହାରକୁ ବୁଲି ଯାଇଥିଲେ ଉଷୁମ ପାଣିରେ ଗୋଡ଼ ଧୋଇ ଦିଅନ୍ତୁ। ବର୍ଷାଦିନେ ଚମଡ଼ା କିମ୍ବା ଶସ୍ତା ପ୍ଲାଷ୍ଟିକ୍ର ଜୋତା ପିନ୍ଧିବାକୁ ଦିଅନ୍ତୁ ନାହିଁ। ଜୋତାରେ ଆଣ୍ଟି ଫଙ୍ଗାଲ ପାଉଡର ବ୍ୟବହାର କରନ୍ତୁ। ଘରେ ଏସି ଚିଲ୍ଡ କରନ୍ତୁ ନାହିଁ। ମିନିମମ୍ ରୁମ୍ ଟେମ୍ପରେଚର ବ୍ୟବହାର କରନ୍ତୁ। ବର୍ଷା ଦିନ ପିଲାଙ୍କ ପାଇଁ ମାରାତ୍ମକ ହୋଇଯିବ, ଯଦି ସାବଧାନତା ଅବଲମ୍ବନ ନ କରିବେ। ସେଥିପାଇଁ ସବୁବେଳେ ଜଗି ରଖି ଚଳିବା ଦରକାର। ଏହାଦ୍ୱାରା ଏତେ ପିଲାଙ୍କ ପାଇଁ ମାନସିକ ଚିନ୍ତାରେ ରହିବେ ନାହିଁ କିମ୍ବା ପିଲାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବାରମ୍ବାର ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।